ଆଜି ଥିଲା ସଣ୍ଡେ, ବାବାଙ୍କର ଅଫିସ୍ ଛୁଟି, ସେଥିପାଇଁ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ବୁଲିବାକୁ ଯିବା ପାଇଁ। ଏଠି ଆମେ ବସ୍କୁ ଅପେକ୍ଷା କରିଥିଲୁ। ବସ୍ ଆସିଲା ବେଳକୁ ପୁରା ଫାଙ୍କା ଥିଲା, ସେଥିପାଇଁ ଆମେ ମା ଝିଅ ପୁରା ଖୁସି। ଏଠି ଆମେ ଦୁଇ ଜଣ ଯାକ ମିଶିକି ଟିକେ ଫଟୋ ସହ ଭିଡ଼ିଓସ୍ ବନାଉଥିଲୁ। ତ ଏଠୁ ଆମକୁ ଯିବାର ଥିଲା ରେଲୱେ ଷ୍ଟେସନ୍। ସେଠିକି ଯାଇକି ଟିକେଟ୍ କାଟିକି ଆମେ ଗୋଟେ ଲୋକାଲ୍ ଟ୍ରେନ୍ରେ ଯାଇ ବସି ଯାଇଥିଲୁ। ଆଉ ଆମ ଲୋକାଲ୍ ଟ୍ରେନ୍ର ଏକ୍ସପିରିଏନ୍ସଟା ପୁରା ଖତରନାକ ଥିଲା। ସୋ ଆମକୁ ଏଠୁ ଯିବାର ଅଛି ମୁମ୍ବାଇ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ସିଏସ୍ଏମ୍ଟିରେ। ଏଠି ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ଥକିକି ଆମେ ସମସ୍ତେ ଆସିକି ଏଇଠି ଟିକେ ଆଖୁ ରସ ପିଇ ଦେଇଥିଲୁ, ଯାହାର ଟେଷ୍ଟଟା ପୁରା ବଢ଼ିଆ ଥିଲା। ତାପରେ ଆମେ ବାହାରି ପଡ଼ିଲୁ ଏଠାକାର ଲୋକାଲ୍ ମାର୍କେଟ ଏକ୍ସପ୍ଲୋର କରିବୁ ବୋଲି। ସେଠି ବହୁତ ସାରା ସପିଂ କରିଥିଲୁ ମାମାର ମୋର ମିଶିକି। ଦେନ୍ ଆମେ ଆସିଗଲୁ ଏଠି ଫ୍ରୁଟ୍ ସାଲାଡ଼ ଖାଇବା ପାଇଁ, ଯେଉଁଟାକି ବଢ଼ିଆ ଥିଲା। ଦେନ୍ ଆମେ ଆସିଗଲୁ ତାଜ ହୋଟେଲ ଆଉ ଗେଟୱେ ଅଫ୍ ଇଣ୍ଡିଆ ବୁଲିବା ପାଇଁ। ସନ୍ଧ୍ୟାବେଳକୁ ଆମେ ଘରକୁ ଫେରି ଆସିଥିଲୁ। ବାଟର ଭିଉ ଗୁଡ଼ାକ ପୁରା ମସ୍ତ ମସ୍ତ ଜବରଦସ୍ତ ହେଇଥିଲା। ତ ଘରକୁ ଆସିକି ବାବା ବନେଇଥିଲେ ଚିକେନ୍ ପକୋଡ଼ା, ଯେଉଁଟାକି ଟେଷ୍ଟି ଥିଲା।